ଯେତେ ନେଗେଟିଭ୍ ଏନର୍ଜି, ଯେତେ ଯେତେ ଚ୍ୟାଲେଞ୍ଜ, ଯେତେ ଯେତେ କଷ୍ଟ, ଯେତେ ଯେତେ ପୀଡ଼ା, ଯେତେ ଯେତେ ଦୁର୍ଯୋଗ, କଏନ୍ର ଗୋଟେ ପାର୍ଶ୍ୱ। ତା ଆର ପାର୍ଶ୍ୱଟା କ'ଣ? ସେତେ ସେତେ ଫାଇଦା। ମୁଁ ଯଦି ଗ୍ରହ ଗୁଡ଼ାକୁ ଶାନ୍ତି କରିକି, ଥଣ୍ଡା କରିକି, ପ୍ରଶମନ କରିକି, ପୂଜା ପାଠ କରିକି କର୍ମକୁ କଟେଇଦେବି, ତା ଭିତରେ ଥିବା ପଜିଟିଭ୍ ରେଜଲ୍ଟ ଗୁଡ଼ା ବି ମିଳିବନି। ମୁଁ ଯେତିକିଟା ନେଗେଟିଭ୍ ଗଣେଇଲି, ତାଠୁ ଅଧିକା ପଜିଟିଭ୍ ବି ଅଛି କଳିଯୁଗ ପାଇଁ। ତେଣୁ ମୁଁ କ'ଣ କହିଲି? जानकारी ही समाधान, बचाव है। जान लो, बच जाओगे। समझदारी आ गया, जानकारी हो गया, आप अलर्ट अवेयर हो गए, you must avoid the accident। लेकिन जानकारी नहीं है और जानकारी होने के बावजूद आंख में पट्टी बांधे हो, मार खाओगे।
ଏଇଟା କରି କରି ସେ ଏବେ ଯାଏ ଆସିଛି।
ତେଣୁ ଏଠି ଅସୁବିଧା କିଛି ନାହିଁ।
ନା।
ଆସୁଛି, ଆସିବ। କାହା ଜୀବନରେ ଆସିନି? ଆସିବ। ମୋତେ ପ୍ରିପେୟାର ହେବାର ଅଛି, ରେଡ଼ି ହେବାର ଅଛି। ତାହେଲେ ଆସୁ କେତେ ବଡ଼ ବଡ଼ ସମସ୍ୟା, ସମୁଦ୍ରରେ କେଡ଼େ ବଡ଼ ବଡ଼ ଲହରୀ, ମୋର କିଛି ଅସୁବିଧା ହେବାର ନାହିଁ। ଇଏ ପ୍ରଥମରେ ତ ନିଜ ଭିତରେ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ବିଲ୍ଡଅପ୍ କରିବା ଦରକାର, ନହେଲେ ହେବନି। ଏଇଟା ହେଇସାରିଲା ପରେ, ନିଜକୁ ପ୍ରିପେୟାର କରିସାରିଲା ପରେ, ସେକେଣ୍ଡ ପାର୍ଟ ଯେ ଏଇଭଳିଆ ଯଦି ଏକ୍ସେସିଭ୍ ଏନର୍ଜି ମୋ ପାଖକୁ ଆସିଲା, ରାହୁର ଏକ୍ସେସିଭ୍ ଏନର୍ଜି ଆସିଲା, ମୋତେ ତ ବାୟା ପାଗଳ କରିବ, ମୁଁ ତ ବୁଝିପାରିବିନି। ଏବେ ତ ବୁଝିବା କଣ୍ଡିସନରେ ଏଠି ବସିଛନ୍ତି, କାଲି ଏଠି ବସିବା ଲାଇକ୍ର ବି ଲୋକଟା ରହିବନି ନା। ଆସିକି ଏଇଠି ଆସିକି ଠିଆ ହେଇକି ନାଟକ କରିକି ଯାଇଛନ୍ତି। ବେ ଟୁକୁଳି ମାନେ ଝିଅମାନେ, ରାହୁ ମହାଦଶା ବାଲା। ଠିକ ଅଛି। ହଁ, ସେତେବେଳେ ରାହୁ ମହାଦଶାର ସବୁଠୁ ନେଗେଟିଭ୍ ଏଫେକ୍ଟ ଗୁଡ଼ାକ କ'ଣ?
ମୁଣ୍ଡ ଖରାପ।
ମୁଣ୍ଡ ଖରାପ କରିବ, ପାଗଳ କରିବ। ଯେତେ ଯେଉଁ ପାଗଳ ଫାଗଳ ରାସ୍ତାରେ ବୁଲୁନାହାନ୍ତି, ଏସବୁ ରାହୁ ମହାଦଶା ବାଲା। ଏବଂ ରାହୁ ମହାଦଶା ସରିଲେ ସବୁ ଭଦ୍ର ହେଇକି ପୁଣି ଦାଢ଼ି ଫାଡ଼ି କାଟିକି ଭଲ ହେଇକି ଯାଆନ୍ତି।